ଲକଡାଉନ ଯୋଗୁଁ ସ୍କୁଲ ଛୁଟି ହେଲେ ଘରେ ବସି କିଭଳି ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅନଲାଇନରେ ପିଲାଙ୍କ ପାଠ ପଢ଼ିବା ବ୍ୟବସ୍ଥା କରାଯାଇଛି। ଏହା ସହ କିଭଳି ପାଠ୍ୟପୁସ୍ତକ ପିଲାଙ୍କ ନିକଟରେ ପହଞ୍ଚିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି ସରକାର। କେଉଁ କେଉଁ ସ୍ଥାନରେ ନିଜେ ନିଜେ ଶିକ୍ଷକ ଯାଇ ଘରେ ଘରେ ପିଲାଙ୍କୁ ବହି ଯୋଗାଉଛନ୍ତି ତ ଆଉ କେଉଁଠି ସ୍କୁଲ ଗୁଡ଼ିକରେ ପୁସ୍ତକ ବଣ୍ଟାଯାଉଛି। ଛାତ୍ରଛାତ୍ରୀ ଅଭିଭାବକ ସ୍କୁଲ ଆସି ପୁସ୍ତକ ନେଉଛନ୍ତି। ଏବେ ବି ସ୍କୁଲରେ ପୁସ୍ତକ ବଣ୍ଟା ଜାରି ରହିଛି ଏବଂ କେଉଁଠି ଶିକ୍ଷକମାନେ ଯାଇ ଘରେ ଘରେ ପିଲାଙ୍କୁ ପୁସ୍ତକ ଦେଇ ଦେଉଥିବା ବେଳେ କେଉଁଠି ଅଭିଭାବକ ଏବଂ ପିଲାମାନେ ନିଜେ ଆସି ନିଜର ପାଠ୍ୟପୁସ୍ତକ ସ୍କୁଲରୁ ନେଇଯାଉଛନ୍ତି। ଦ୍ୱିତୀକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀୟ, ଆପଣ ବର୍ତ୍ତମାନ କେଉଁ ସ୍କୁଲରେ ଅଛନ୍ତି ଏବଂ ସେ ସ୍କୁଲରେ କିଭଳି ବ୍ୟବସ୍ଥା କରାଯାଇଛି ପିଲାଙ୍କର ପାଠପଢ଼ାକୁ ନେଇ?
ଦେଖନ୍ତୁ ମନୋଜ, ଆମେ ଅଛୁ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଏବଂ ଏଠି 620 ଜଣ ପିଲା ପାଠ ପଢ଼ନ୍ତି ଏବଂ ପୁରା ସ୍ମୁଥ୍ ପ୍ରୋସେସ୍ ଚାଲିଛି। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କୁ କହିବି, ସେ ଦେଖାଇବେ କି କେମିତି ଏଠି ସବୁ ବହିକୁ ଥାକ କରାଯାଉଛି ଏବଂ ପ୍ରତ୍ୟେକ ପିଲାଙ୍କୁ ଯାଇକି ତାଙ୍କ ଘରେ ବହି ଦିଆଯାଉଛି ଏବଂ ପୁରା ଦିଦିମାନେ ମଧ୍ୟ ଅଛନ୍ତି, ପ୍ରଧାନ ଶିକ୍ଷକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୁରା ସେମାନେ ଲାଗି ପଡ଼ିଛନ୍ତି ଏବଂ ତା ସହିତ ଅନଲାଇନରେ ମଧ୍ୟ କେମିତି ପାଠ ପଢ଼ାଯାଉଛି ତାକୁ ମଧ୍ୟ ଆମେ ଦେଖାଇବା। ସାର୍ କହିବେ, ଏତେ ପିଲାଙ୍କୁ ନେଇକି ଘରେ ଘରେ ବହି ପହଞ୍ଚାଇବା ଟିକେ କଠିନ କାମ ବୋଧେ?
ହଁ, ଏଇଟା ଗୋଟେ ନିଶ୍ଚିତ କଠିନ କାମ। ଆଉ ଯେହେତୁ ସରକାରଙ୍କର ଗୋଟେ ଯୋଜନା ରହିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେବ ଏବଂ ପିଲାମାନଙ୍କୁ ତାଙ୍କ ଘରେ ନେଇକି ପହଞ୍ଚା ହେବ, ସେଥିପାଇଁ ଆମେ ଆମର ଯଥାସାଧ୍ୟ ଚେଷ୍ଟା କରୁଛୁ।
କେମିତି ଦେଉଛନ୍ତି, କେଉଁ କେଉଁ ଟାଇମିଂ ରଖିଛନ୍ତି?
ସକାଳ ଆମେ ମୋଷ୍ଟଲି ରଖିଛୁ ସକାଳ ସମୟ। ସକାଳ ସମୟରେ ଆମେ ଘରକୁ ଯାଇ ଆମ ମ୍ୟାଡ଼ାମ୍ ମାନେ ଯେଉଁମାନେ ଅଛନ୍ତି, କ୍ଲାସ୍ ଟିଚର୍ ମାନେ, ଯେଉଁ ସବୁ ସାହି ବସ୍ତିରେ ପିଲା ଅଛନ୍ତି ବା ଯେଉଁଠି ଯେଉଁଠି ୟୁନିଟ୍ 9 ଫ୍ଲାଟ୍ରେ ପିଲା ଅଛନ୍ତି, ସେଇ ସବୁ ଜାଗା ଗୁଡ଼ାକ ଲୋକେଟ୍ କରିକି ଆମେ ତାକୁ ନେଇକି ଯାଉଛୁ।
ଏବେ ସୁଦ୍ଧା କେତେ ପିଲାଙ୍କୁ ଦେଇସାରିଲେଣି?
ଏବେ ସୁଦ୍ଧା ଆଜି ଆମେ ଏଇଟା ଷ୍ଟାର୍ଟ କରିଛୁ। ଆଜି ଆମେ ପାଖାପାଖି 70 ଜଣ ପିଲାଙ୍କୁ ଦେଇଛୁ। 70 ଜଣ ପିଲାଙ୍କୁ ନେଇକି ତାଙ୍କ ଘରେ ପହଞ୍ଚି ଆମେ ପ୍ରଥମତଃ ଆଜି ଛୋଟ ଛୋଟ ପିଲାଙ୍କ ଶ୍ରେଣୀର ପିଲାମାନଙ୍କୁ ଦେଇଛୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ପିଲାମାନଙ୍କୁ ବାଣ୍ଟି କରି ଦେଇଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ କି କିଭଳି ଭାବରେ ପୁରା ବଣ୍ଟା ଚାଲିଛି ଏବଂ ଏବେ ଆମେ ଦେଖିବା ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ ଅନଲାଇନରେ କେମିତି ପାଠ ପଢ଼ାଯାଉଛି ତାକୁ ସେ ଦେଖୁଛନ୍ତି। ମ୍ୟାଡ଼ାମ୍ କହିବେ, ଅନଲାଇନରେ କେମିତି କ'ଣ ସବୁ ପାଠ ପଢ଼ା ଚାଲିଛି?
ଅନଲାଇନରେ ଆମର କ୍ଲାସ୍ 2ରୁ 10th ଯାଏଁ ପାଠପଢ଼ା ଚାଲିଛି। ପ୍ରତି କ୍ଲାସ୍କୁ ନେଇକି ସବୁ ଗ୍ରୁପ୍ କରାହେଇଛି ଆଉ ସେ ଗ୍ରୁପ୍ରେ ସବୁ କ୍ଲାସ୍ ଟିଚର୍ ମାନେ ଅଛନ୍ତି, ସବଜେକ୍ଟ ଟିଚର୍ ମାନେ ଅଛନ୍ତି। ତାପରେ ସବୁ ଏକ୍ସପର୍ଟ ଟିଚର୍ ମାନେ ଆମକୁ ସବୁ instruction sheet, work sheet, answer sheet ସବୁ ଦେଉଛନ୍ତି ଏଚ୍ଏମ୍ଙ୍କ ପାଖକୁ। HM ଆମ ପାଖକୁ ପଠାଉଛନ୍ତି, ଆମେ ପିଲାଙ୍କ ପାଖକୁ ପଠାଉଛୁ। ପିଲାମାନଙ୍କୁ କହୁଛୁ ଆକୁ ସବୁ ଘରେ କରିବେ। ଗାର୍ଡ଼ିଆନ୍ ମାନେ ବି ତାଙ୍କର ପ୍ୟାରେଣ୍ଟସ୍ ମାନେ ଦେଖିବେ ସବୁ ଖାତା, ତାକୁ ସବୁ ରଖିଥିବେ। ଛୁଟି ଖୋଲିଲେ ଆମେ ସବୁ ଇଏ କରୁ। ଆଉ ଡାଉଟ୍ ଯଦି ଅଛି ତାହେଲେ ଆମ ପାଖକୁ ଫୋନ୍ କରି ବୁଝ।
ମ୍ୟାଡ଼ାମ୍, ଯେତେବେଳେ ସାମ୍ନାସାମ୍ନି ପାଠ ପଢ଼ା ହୁଏ କଳାପଟାରେ ପିଲା ବୁଝିପାରନ୍ତି, ଏଠି କେମିତି ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, କେମିତି ଉତ୍ତର ଦିଆଯାଉଛି?
ସେଇ ଅନଲାଇନ୍ ଯେଉଁ ଗ୍ରୁପ୍ ଥ୍ରୋରେ ତାଙ୍କ ଡାଉଟ୍ ଗୁଡ଼ାକ ପ୍ରାୟ ପିଲା ପଚାରୁଛନ୍ତି, ଯେଉଁଟା ବୁଝିପାରୁନାହାନ୍ତି।
ନିଶ୍ଚିତ, କାରଣ ଅନଲାଇନରେ ଯଦି ଆମେ ମନୋଜ ଦେଖିବା ତାହେଲେ ଏଇ ବହି, ଆପଣ ଯେଉଁ ବହି ଦେଖୁଛନ୍ତି, କେଉଁ ପିଲାଙ୍କ ପାଖରେ ବର୍ତ୍ତମାନ ନଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ହୋମ୍ ଡେଲିଭରି ଘରେ ଘରେ ଯାଇକି ଦେବା ପରେ ଏ ବହିଟି ତାଙ୍କ ପାଖରେ ଅଛି ଏବଂ ଏଠି ଯେଉଁ ଦିଦିମାନେ କିମ୍ବା ସାର୍ମାନେ ଅଛନ୍ତି ସେମାନେ ତାଙ୍କୁ ଏଇ ମୋବାଇଲରେ ଯାହା ବି କିଛି ତାଙ୍କର ରହିଲା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନେ ଅଛନ୍ତି, ସେମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଏଇଠୁ ଥାଇକି ସେମାନେ ତାର ଉତ୍ତର ମଧ୍ୟ ଦେଉଛନ୍ତି। ଏବଂ ବର୍ତ୍ତମାନ ସେମାନେ ଯାହା ବି ପାଠ ପଢ଼ିଛନ୍ତି, ଏ ଛୁଟି ଖୋଲିଲା ପରେ ସେମାନେ ସବୁକିଛି ଆଣିକି ଉତ୍ତର ଏଇଠି ସେମାନେ ଦାଖଲ କରିବେ ଏବଂ ପୁଣି ଏଠି ସମୀକ୍ଷା କରିବେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ପୁରା କୁହାଯାଇଛି, ସେମାନେ ପିଲାମାନେ ପାଠ ପଢ଼ିଲା ବେଳେ ପୁରା ତାଙ୍କ ଉପରେ ନଜର ରଖିବେ ଏବଂ ସେମାନେ କେମିତି ପାଠ ପଢ଼ୁଛନ୍ତି ଏବଂ କ'ଣ କ'ଣ ତାଙ୍କର ସମସ୍ୟା ରହିଛି, ଯଦି ସେମାନେ ପାରିବେ ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡାଇରେକ୍ଟ ଫୋନ୍ କରିକି ମଧ୍ୟ ସେମାନେ କଥା ହେଇପାରିବେ, କ୍ଲାସ୍ ଟିଚରଙ୍କ ସହିତ କଥା ହେଇପାରିବେ କିମ୍ବା ହେଡ଼୍ ସାର୍ଙ୍କ ସହିତ ସେମାନେ କଥା ହେଇପାରିବେ। ତ ଏଇ ପ୍ରୋସେସ୍ରେ ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ପ୍ରାୟ ଭୁବନେଶ୍ୱରର ଅଧିକାଂଶ ପିଲା ପ୍ରାୟ ବହି ନେଇଗଲେଣି। କିଛି ଦିନ ତଳେ ତାଙ୍କ ପାଖରେ ନଥିଲା, କିନ୍ତୁ ଏବେ ତାଙ୍କ ପାଖରେ ବହି ଯେହେତୁ ଆସିଗଲାଣି ତାଙ୍କୁ ମଧ୍ୟ ପଢ଼ିବା ପାଇଁ ଟିକେ ସୁବିଧା ହେଉଛି। କାରଣ ଆମେ କିଛି ସ୍କୁଲ ବୁଲିଥିଲୁ, ପ୍ୟାରେଣ୍ଟସ୍ ମଧ୍ୟ ଟିକେ ଖୁସି ଅନୁଭବ କରୁଛନ୍ତି, କାରଣ କିଛି ଲୋକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ସେମାନେ ବିଶେଷ କରିକି ଅସୁବିଧା ହେଉଥିଲା ଅନଲାଇନରେ ପାଠ ପଢ଼ିବା ଏବଂ ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ରଖିକି ସ୍କୁଲର ମଧ୍ୟ ସେଭଳି କିଛି ଚିଠା ପ୍ରସ୍ତୁତ କରାଯାଇଛି ଏବଂ ଫାଷ୍ଟ ପ୍ରାୟୋରିଟିରେ ସେଇଭଳି କିଛି ଛାତ୍ରଛାତ୍ରୀଙ୍କୁ ଆଗତୁରା ବହି ଦିଆଯାଉଛି କି ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ ଏବଂ ସେମାନେ ଟିକେ ପଛରେ ରହିଯାଇଥିଲେ। ତ ଇଏ ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଏବଂ ଫାର୍ଷ୍ଟ ଟାଇମ୍ ମାନେ ଯେମିତି ଆମେ କହନ୍ତି କି ଅଭାବ ଉଦ୍ଭାବନର ରାସ୍ତା ଦେଖାଏ, ଆମରି ପିଲାମାନେ ବି ଆଜି ଅନଲାଇନରେ ବି ପାଠ ପଢ଼ିବା ସେମାନେ ଜାଣିଲେ। ଇଏ ବି ଗୋଟେ ବହୁତ ବଢ଼ିଆ ଗୋଟେ ଜ୍ଞାନ ଅର୍ଜନ କଲେ ସେମାନେ IT ଟେକ୍ନୋଲୋଜିର। ତା ସହିତ ମାନେ ବହିର ପାଠ ପଢ଼ା ସେମାନେ ମଧ୍ୟ ନେବେ, ଯେହେତୁ ନୂଆ ବହି ବର୍ତ୍ତମାନ ତାଙ୍କ ପାଖକୁ ଯିବ। ସେମାନେ ପିଲାମାନେ ତ ଏମିତିରେ ବି ସେମାନେ ଖୁସି ହେଇଯିବେ ନୂଆ ବହି ଦେଖିକି, କିନ୍ତୁ ଘରେ ବାପା ମାଆଙ୍କୁ ମଧ୍ୟ ଅନୁରୋଧ, ସେମାନେ ମଧ୍ୟ ବାପା ମାଆଙ୍କୁ ବର୍ତ୍ତମାନ ବାପା ମା ଛୁଆ ପିଲାଙ୍କ ସାମ୍ନାରେ ଟିକେ ଜଗିକି ବସନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ ଏବଂ ଏଇ ଛୁଟିକୁ ସେମାନେ ବେକାର ଯିବାକୁ ଦିଅନ୍ତୁ ନାହିଁ। ତ ଏଭଳି ପ୍ରକ୍ରିୟା ଭାବରେ ଯଦି ଆମେ ଦେଖିବା, ତାହେଲେ ଯେତିକି ସ୍କୁଲ ଅଛି ଭୁବନେଶ୍ୱରରେ ସମସ୍ତେ ବର୍ତ୍ତମାନ ଥରଥରକା କରିକି ସେମାନଙ୍କୁ ବହି ଦିଆଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ।